Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଟକରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର କଟକ ଜିଲ୍ଲାରେ, ଯାହାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କ ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କର ପ୍ରୋଜେକ୍ଟ ଆସୋସିଏଟ୍ 1। ପ୍ରୋଜେକ୍ଟ ନାଁଟି ଆପଣ ନିଜେ ଦେଖିପାରିବେ। ଏଠି ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିବ ମାସିକ 31,000 ଟଙ୍କା ଦରମା ରହିବ। ତା ସହିତ HRA ମଧ୍ୟ ଆପଣଙ୍କର ରହିବ। ଶିକ୍ଷାଗତ ଯୋଗ୍ୟତା ରହିଛି MSc ଆପଣ ଏଗ୍ରିକଲଚରରେ କରିଥିବା ଦରକାର। ସ୍ପେଶାଲାଇଜେସନ୍ ଆପଣଙ୍କର ରହିଥିବା ଦରକାର ପ୍ଲାଣ୍ଟ ପାଥୋଲୋଜି, ଏନଭାୟରମେଣ୍ଟାଲ ସାଇନ୍ସ କିମ୍ବା ବାୟୋକେମିଷ୍ଟ୍ରି ଅଥବା ବାୟୋଟେକ୍ନୋଲୋଜି। ଅଥବା ଯେଉଁ ପ୍ରାର୍ଥୀମାନେ ମାଷ୍ଟର ଡିଗ୍ରୀ ବଟନୀ କିମ୍ବା ଲାଇଫ୍ ସାଇନ୍ସ ଅଥବା ମାଇକ୍ରୋବାୟୋଲୋଜିରେ କରିଛନ୍ତି, ତା ସହିତ ନେଟ୍ କିମ୍ବା ଗେଟ୍ କ୍ଲିୟର କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ବୟସ ଏଥିପାଇଁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 19 ଜୁଲାଇ 2024ରେ। ନେକ୍ସଟ ପଦବୀ ରହିଛି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ପଦବୀ। ତିନୋଟି ପୋଷ୍ଟ ଖାଲି ରହିଛି। ଦରମା ରହିବ ମାସିକ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କରିଥିବା ସହିତ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ହାଇବ୍ରିଡ୍ ରାଇସ୍ ସିଡ୍ ପ୍ରଡକ୍ସନ୍ ରହିଥିବା ନିହାତି ଦରକାର। ବୟସ ରହିଛି 21ରୁ 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 24 ଜୁଲାଇ 2024ରେ। ପ୍ରୋଜେକ୍ଟର ଡ୍ୟୁରେସନ୍ ଆପଣଙ୍କର ରହିଛି 31 ମାର୍ଚ୍ଚ 2025, ଅଥବା ଯେପର୍ଯ୍ୟନ୍ତ ପ୍ରୋଜେକ୍ଟ ଆପଣଙ୍କ କମ୍ପ୍ଲିଟ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣଙ୍କର ଚାକିରିଟି ରହିବ। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି NRICR କଟକରେ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଆପଣଙ୍କର ICAR Cuttack ହିଁ ରହିଛି। ନେକ୍ସଟ ପଦବୀ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ବା PA ପଦବୀ। ପ୍ରୋଜେକ୍ଟର ନାଁଟି ଦେଖିପାରୁଛନ୍ତି। ଏଠି ଆପଣଙ୍କ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିବ ମାସିକ 20,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଅଫ୍ ସାଇନ୍ସ ଅର୍ଥାତ୍ BSc ଆପଣ କରିଥିବା ଦରକାର। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ରାଇସ୍ କିମ୍ବା ଏଣ୍ଟମୋଲୋଜି, ପାଥୋଲୋଜି, ଏଗ୍ରିକଲଚର କେମିକାଲ୍ସ, ଏଥିମଧ୍ୟ ଯେକୌଣସି ଗୋଟେ ଫିଲ୍ଡରେ ଆପଣଙ୍କ ମିନିମମ୍ 6 ମାସର ଅଭିଜ୍ଞତା ରହିଥିବା ନିହାତି ଦରକାର। ବୟସ ରହିଛି 21ରୁ 50 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 30 ଜୁଲାଇ 2024 ସକାଳ 10 ଘଣ୍ଟିକା ସମୟରେ। ଏଠି ମଧ୍ୟ ସେଇ ଜିନିଷ ମେନସନ୍ ରହିଛି। ପ୍ରୋଜେକ୍ଟର ଡ୍ୟୁରେସନ୍ ଆପଣଙ୍କର ରହିଛି 31 ମାର୍ଚ୍ଚ 2025, ଅଥବା ଯେପର୍ଯ୍ୟନ୍ତ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣଙ୍କର ଚାକିରିର ଡ୍ୟୁରେସନ୍ଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଆପଣଙ୍କର ICAR କଟକରେ ହିଁ ଆପଣଙ୍କର ପୋଷ୍ଟିଂ ରହିଛି। ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇବେ, ତା ସହିତ ହ୍ୱାଟ୍ସଆପ୍ର ମଧ୍ୟ ଲିଙ୍କ୍ ପାଇବେ। ଉଭୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଆପଣ PDF, ସବୁ PDFର ଲିଙ୍କ୍ ପାଇଯିବେ। ତ PDFରେ ଆପଣ ଏଇ ଆପ୍ଲିକେସନ୍ ଫର୍ମଟି ପାଇବେ, ୟାକୁ ଫିଲ୍ଅପ୍ କରିବେ। ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଲଗାଇବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସଟି ଆପଣଙ୍କ ମେନସନ୍ ରହିଛି। ଦଶମ ଅନୱାର୍ଡ଼ସ୍ ଯାହା ସବୁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଅର୍ଥାତ୍ ଦଶମ, +2, ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀ, ଏକ୍ସପିରିଏନ୍ସ ଯାହା ବି ଆପଣଙ୍କର ରହିଛି, ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଗୋଟେ ସେଟ୍ ଜେରକ୍ସ କପି, ତା ସହିତ ସବୁ ଡକୁମେଣ୍ଟର original copy, recent passport size photograph, ତା ସହିତ ଏ ଆପ୍ଲିକେସନ୍ ଫର୍ମ ଯେଉଁ ଆପଣଙ୍କୁ ଦେଖେଇଲି, ଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।